ମୁଁ କହିଲି, ଏବେ ତ କିଛି ତୋ ପାଇଁ କାମ ନାହିଁ, ଠିକ୍ ଅଛି, ତୁ ଯାଇ ଦେଢ଼ଶୁର ଗୋଡ଼ ମାଲିସ କର। ଏତିକି କହି ମୁଁ କିଚେନ୍ ଯାଇ ନିଜ କାମ କରିବାକୁ ଲାଗିଲି। ଗୋଟେ ଘଣ୍ଟାରୁ ବେଶୀ ସମୟ ହୋଇଯାଇଥିଲା, କିନ୍ତୁ କମଳା ତ ରୁମ୍ରୁ ବାହାରିଲା ନାହିଁ। ମୁଁ ଭାବିଲି, ଏଇ କ'ଣ ମାମଲାରେ? ଶାଶୁ ତ 5 ମିନିଟରେ ଫେରି ଆସନ୍ତି, ଲାଗୁଛି ଯାଇ ଦେଖିବାକୁ ପଡ଼ିବ। ମୁଁ ଦେଢ଼ଶୁରଙ୍କ ରୁମ୍ ପାଖକୁ ଗଲି। ମୋତେ ବହୁତ ଅଜବ ଅଜବ ଶବ୍ଦ ଶୁଣାଗଲା। ଘର କବାଟ ପୁରୁଣା ଜାମାନାର ଥିଲା। ମୁଁ ଯେମିତି କବାଟ ଫାଟରେ ଦେଖିଲି, ଯାହା ଦେଖିଲି ମୋ ଆଖିକୁ ମୁଁ ବିଶ୍ୱାସ କରିପାରିଲି ନାହିଁ। କିଏ କାହାର ଗୋଡ଼ ମାଲିସ କରୁଥିଲା, ମୁଁ କିଛି ବୁଝିପାରିଲି ନାହିଁ। ମୋ ଚାକରାଣୀ କମଳା ମଜାରେ ଦେଢ଼ଶୁରଙ୍କ ସହିତ ଡିସ୍କୋ ଦାଣ୍ଡିଆ ଖେଳୁଥିଲା। ଏଠି ମୋ ଦେହରେ ନିଆଁ ଲାଗିକି ଅଛି, ଆଉ ସେଠି ଚାକରାଣୀ ମଜା ଲୁଟୁଥିଲା। ପରବର୍ତ୍ତୀ ଦିନ ମୁଁ କମଳାକୁ ଛାଡ଼ିଦେଲି ଆଉ ନିଜେ ଦେଢ଼ଶୁରଙ୍କ ରୁମ୍କୁ ଗୋଡ଼ରେ ତେଲ ନେଇ ମସାଜ କରିବାକୁ ଗଲି। କିନ୍ତୁ ମୋର ଅନ୍ଧ ଦେଢ଼ଶୁର ତ ଏକ ନମ୍ବର ରାଣ୍ଡୁଆ ବାହାରିଲେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଏକ ରୋମାଣ୍ଟିକ୍ କାହାଣୀରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି କାହାଣୀ ଶୁଣାଇବାକୁ ଯାଉଛି, ଯାହା ଶୁଣିଲେ ଆପଣଙ୍କ ମନୋରଞ୍ଜନ ନିହାତି ହେବ। ତେଣୁ କାହାଣୀକୁ ଆରମ୍ଭ କରିବାକୁ ଯାଉଛି। ଏହା ଏକ ସତ ଘଟଣା, ଯାହାକୁ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆଉ ମୁଁ ଆପଣମାନଙ୍କୁ ମୋ ବିଷୟରେ କିଛି କହିବାକୁ ଚାହେଁ। ମୋର ନାମ ସ୍ୱପ୍ନା ଆଉ ମୁଁ ବିହାରରେ ରହେ। ମୋର ବୟସ 25 ବର୍ଷ ହେବ। ମୋର ରଙ୍ଗ ଅତ୍ୟନ୍ତ ଧଳା, ଲମ୍ବା 5 ଫୁଟ 4 ଇଞ୍ଚ ଅଟେ। ଏବେ ମୁଁ ମୋର କାହାଣୀ ଆରମ୍ଭ କରୁଛି। କିନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ 18 ବର୍ଷର ଥିଲି, ମୁଁ ରୋମାନ୍ସ ବିଷୟରେ ଟିକେ ଟିକେ ଜାଣିବାକୁ ଲାଗିଲି, କାରଣ ମୋର ସାଙ୍ଗମାନେ ସବୁବେଳେ ଏହିପରି କଥା ହୁଅନ୍ତି। ସେମାନେ ତାଙ୍କ ବୟଫ୍ରେଣ୍ଡ ଅବୁଲା ଘଟଣା ଗୁଡ଼ିକୁ କହୁଥିଲେ। ମୁଁ ବହୁତ ଦିନ ଧରି ଚୁପଚାପ ଭାବରେ ଭାଇ ଭାଉଜଙ୍କର ଦେଖୁଥିଲି। ଆଉ ଏବେ ମୋର ଅପେକ୍ଷାର ଘଡ଼ି ଶେଷ ହୋଇଗଲା ଆଉ ମୋର ବି ଚଉଠି ରାତି ଆସିଗଲା। ମୁଁ ଯାହା ଭାବି ଭାବି ମନେ ମନେ ଖୁସି ହେଉଥିଲି, ଏଇ ଦିନ ପାଇଁ ମୁଁ 5 ବର୍ଷ ଧରି ଅପେକ୍ଷା କରୁଥିଲି। କିନ୍ତୁ ବାପା ମାଆଙ୍କ ଭୟରୁ କେବେ କିଛି କରିପାରୁନଥିଲି। କେବଳ ଭିଡ଼ିଓ ଦେଖି ମଜା କରୁଥିଲି। ଆଉ ଥରେ ଦୁଇଥର ମୋର ହାତକୁ ମଧ୍ୟ କଷ୍ଟ ଦେଉଥିଲି। ଶେଷରେ ସେଇ ରାତି ଆସିଗଲା, ଯାହା ପାଇଁ ମୁଁ ଅପେକ୍ଷା କରୁଥିଲି। ରାତିରେ ମୋର ସ୍ୱାମୀ ଘରକୁ ଆସିଲେ। ସେଠି ତାଙ୍କୁ ଦେଖି ମୋର ହୃଦୟ ଧକ୍ ଧକ୍ ବହୁତ ବଢ଼ିଗଲା। ସେ ଯେମିତି ମୋ ପାଖରେ ଆସି ବସିଲେ, ମୁଁ ଲାଜରେ ମୋ ମୁଣ୍ଡ ତଳକୁ କରିଦେଲି। ମୋର ସ୍ୱାମୀ କିଛି କହିବା ଛାଡ଼ି ଶୈତାନ ପରି ମୋ ଉପରକୁ ଡେଇଁ ପଡ଼ିଲେ, ଯେପରି ସେ ଏହି ସମୟ ପାଇଁ ବହୁତ ଅପେକ୍ଷା କରିଥିଲେ। ସେ ମୋ ସହିତ କିଛି କଥା ନ ହେବାରୁ ମୋତେ ଟିକେ ନିରାଶ ଲାଗିଲା। କିନ୍ତୁ ଠିକ୍ ଅଛି, ମୁଁ ମଧ୍ୟ 5 ବର୍ଷ ଧରି ଏହି ସମୟକୁ ଅପେକ୍ଷା କରୁଥିଲି। କ'ଣ ହେଲା, ଚିକେନ୍ ମଟନ୍ ନ ମିଳିଲା ନାହିଁ, କିନ୍ତୁ ସାଧାରେ କାମ ଚଳାଇ ନେବା, ଏହା ଭାବି ମୁଁ ମଧ୍ୟ ସମର୍ଥନ ଦେଲି, କାରଣ ମୁଁ ଏହିପରି ଭାବନା କେବେ ଅନୁଭବ କରିନଥିଲି। ପୁରା ରାତି ଲଢ଼େଇ ଚାଲିଲା ଆମ ଦୁଇ ଜଣଙ୍କ ମଧ୍ୟରେ। କେହି କାହାକୁ ଛାଡ଼ି ନଥିଲେ, ନା ସେ ହାର ମାନୁଥିଲେ ନା ମୁଁ। ସକାଳ ହେଲା ପରେ ସେମାନେ ପ୍ରଥମେ ମୋ ସହିତ କଥା ହେଲେ ଏବଂ ମୋତେ ପଚାରିଲେ, କେମିତି ଲାଗିଲା ରାତିରେ? ସେମାନଙ୍କର ଏଇ କଥା ଶୁଣି ମୁଁ ଆଉ ଲାଜ କଲି ଆଉ ମୁଁ ବାଥରୁମକୁ ଚାଲିଗଲି। କିଛି ସମୟ ମଧ୍ୟରେ ମୁଁ ମୋ ଘରୁ ପ୍ରସ୍ତୁତ ହୋଇ ବାହାରିଲି। ମୁଁ ମୋର ଘରର ବଡ଼ମାନଙ୍କର ଆଶୀର୍ବାଦ ନେଲି। ଏବେ ମୁଁ ମୋ ସ୍ୱାମୀଙ୍କ ଘର ପରିବାରକୁ ଭଲ ଭାବରେ ପରିଚିତ ହୋଇଯାଇଥିଲି। ମୋ ସ୍ୱାମୀଙ୍କର 3ଟି ଭାଇ ଅଛନ୍ତି। ମୋ ସ୍ୱାମୀଙ୍କର ବଡ଼ ଭାଇ ଅନ୍ଧ ଥିଲେ। ସେହି କାରଣରୁ ବୋଧେ ତାଙ୍କର ବିବାହ ହୋଇନଥିଲା। ଛୋଟ ଭାଇ ସ୍କୁଲରେ ପଢ଼ୁଥିଲେ। ସେ ସବୁବେଳେ ଘରୁ ଦୂରରେ ରହି ପଢ଼ୁଥିଲେ। ସମୟ ବିତି ଚାଲିଲା। ମୋର ବିବାହକୁ 2 ବର୍ଷ ହୋଇଯାଇଛି ଏବଂ ଏବେ ମୋ ସ୍ୱାମୀ କିଛି ବୋରିଂ ଲାଗୁଥିଲେ। ବୋଧେ ତାଙ୍କର ବ୍ୟବସାୟରେ ଚିନ୍ତା ବଢ଼ିଯାଇଥିଲା। ମୋ ଦେହର ତାପମାତ୍ରା ଦିନକୁ ଦିନ ବଢ଼ୁଥିଲା। ମୋ ଶ୍ୱଶୁରଙ୍କର ଗାଡ଼ି ଦୁର୍ଘଟଣା ହୋଇଯାଇଥିଲା ଏବଂ ସେମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଏଇ ଖବରରେ ସବୁଠାରୁ ଅଧିକ ଦୁଃଖ ସ୍ୱାମୀଙ୍କ ବଡ଼ ଭାଇଙ୍କୁ ହୋଇଥିଲା, କାରଣ ସେଇ ଦୁଇ ଜଣ ମା ବାପାମାନେ ସେଇ ଅନ୍ଧ ଭାଇଙ୍କର ଲାଠି ଥିଲେ। ଗୋଟେ ମାସ ପାଇଁ ମୋ ଶାଶୁ ଶ୍ୱଶୁରଙ୍କୁ ସେଇ ସହରରେ ରହିବାକୁ ପଡ଼ିଲା ଚିକିତ୍ସା ପାଇଁ। ତେଣୁ ମୋ ସ୍ୱାମୀଙ୍କୁ ସେମାନଙ୍କ ସହିତ ରହିବା ପାଇଁ ଯିବାକୁ ଥିଲା। ମୁଁ ସେମାନଙ୍କ ସହିତ ଯିବାକୁ ଚାହୁଁଥିଲି, କିନ୍ତୁ ସେଇ ଅନ୍ଧ ଭାଇ କାରଣରୁ ଯାଇପାରିଲି ନାହିଁ। ଆଉ ଘରେ ମୁଁ ଏବଂ ମୋ ସ୍ୱାମୀଙ୍କ ବଡ଼ ଭାଇ ରହିଗଲୁ। ମୋର ଏଇ ଅନ୍ଧ ଦେଢ଼ଶୁରଙ୍କୁ ନେଇ ମୋତେ ବହୁତ ରାଗ ଲାଗୁଥିଲା, କାରଣ ସେ ଥିବାରୁ ମୁଁ ମୋ ସ୍ୱାମୀଙ୍କ ସହ ଯାଇପାରିଲି ନାହିଁ। ସେଠାରେ ପହଞ୍ଚିବା ପରେ ସବୁ ବିବରଣୀ ଜାଣିବା ପରେ ମୋ ସ୍ୱାମୀଙ୍କର ଫୋନ୍ ଆସିଲା ଯେ ସହରରେ ଗୋଟେ ମାସ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ବାପା, ମୋର ମନ ଖରାପ ହେଉଥିଲା ଯେ ମୁଁ ଏକା ଏଇ ଅନ୍ଧ ବ୍ୟକ୍ତିଙ୍କ ସହିତ କ'ଣ କରିବି। ଏଠି ମୋ ଆଶା ଆକାଶରେ ଉଡ଼ୁଛି ଆଉ ମୋ ସ୍ୱାମୀ ଅନ୍ୟ ସହରରେ ବସିଛନ୍ତି। ଏବେ ଗାଜର ଓ ମୂଳାର ସାଲଡ଼ରେ ଆଉ ଭଲ ଲାଗୁନି, ଆଗ ପରି ବାତ୍ୟା ହେଉନାହିଁ। ଏଇ ଭାବନାରେ 3 ଦିନ ବିତିଗଲା। କାଲି ରାତିରେ ମୁଁ ଶୋଇଥିଲି। ମୋତେ କିଛି ପଡ଼ିବାର ଶବ୍ଦ ଶୁଣାଗଲା। ଏମିତି ଘଟିଥିଲା ଯେ ଦେଢ଼ଶୁର ବାଥରୁମରେ ପଡ଼ିଯାଇଥିଲେ। ମୁଁ ତୁରନ୍ତ ଧାଇଁଗଲି ଏବଂ ସେଠାରେ ସେମାନଙ୍କୁ ଉଠାଇଲି। ମୁଁ ପଚାରିଲି, କ'ଣ ହେଲା? ସେମାନେ କହିଲେ, ବୋହୂ, ମୁଁ ଟଏଲେଟ୍ କରିବାକୁ ଆସିଥିଲି ଆଉ ମୋ ପାଦ ଖସିଗଲା।
ମୋ ନଜର କିଛି ଅଜଣା ଜାଗାରେ ପଡ଼ିଥିଲା। ମୁଁ ଏମିତି କ'ଣ ଦେଖିଲି? ମୋର ଶରୀରରେ ବିଜୁଳି ଖେଳିଗଲା। ହଠାତ୍ କେମିତି ଭୟଙ୍କର ଭାବନା ମନରେ ଆସିଲା। କିନ୍ତୁ ସେମାନଙ୍କର କିଛି ହୋଇନଥିଲା। ବୋଧେ ସେ ଅନ୍ଧ ଥିବାରୁ ସେମାନଙ୍କୁ ଏହାର କିଛି ଧ୍ୟାନ ନଥିଲା। ତାପରେ ମୁଁ ସେମାନଙ୍କୁ ତାଙ୍କ ରୁମକୁ ନେଇଗଲି ଆଉ ପରେ ମୋ ରୁମକୁ ଫେରିଲି। ମୁଁ ଶୋଇପାରିଲି ନାହିଁ। ସେଇ ଦୃଶ୍ୟ ମୋ ଆଖିରେ ପୁଣି ଘୂରି ବୁଲିଲା। କିଛି ସମୟ ଯାଏଁ ମୁଁ ଏମିତି ଶୋଇ ରହିଲି। ତାପରେ ମୁଁ ଭାବିଲି, ଦେଢ଼ଶୁର ଅନ୍ଧ ହେବାର ସୁଯୋଗ ନେବି। ନା ନା, ଯଦି ସେମାନଙ୍କୁ କିଛି ସନ୍ଦେହ ହୋଇଯିବ କିମ୍ବା ସେ ଅଧିକ ଭଦ୍ର ଦେଖାଇବେ, ଆଉ ଯଦି ସେମାନେ ସମସ୍ତଙ୍କ ଆଗରେ ମୋ କାହାଣୀ ଖୋଲିଦେବେ କ'ଣ ହେବ? ତାପରେ ଆଉ ତାଙ୍କର ଯେଉଁ ଜାଗାରେ ମୋର ଦୃଷ୍ଟି ପଡ଼ିଥିଲା, ସେବେଠାରୁ ମୁଁ ବହୁତ ବ୍ୟାକୁଳ ଅନୁଭବ କରୁଥିଲି। ଗୋଟିଏ ଭିନ୍ନ ପରିସ୍ଥିତି ମୋର ମନରେ ଆସୁଥିଲା। ମୁଁ ସକାଳେ ଉଠି ଘର କାମ କରୁଥିଲି। ଏବେ ଘର କାମ କରୁଥିବା ଝିଅ ଆସିଲା। ମୋର ଶାଶୁମା ପ୍ରତିଦିନ ମୋର ଦେଢ଼ଶୁରଙ୍କ ପାଦରେ ତେଲ ମାଲିସ କରୁଥିଲେ, କାରଣ ସେମାନଙ୍କର କ'ଣ ସମସ୍ୟା ଥିଲା ମୁଁ କେବେ ପଚାରି ନଥିଲି କିମ୍ବା ଧ୍ୟାନ ବି ଦେଇନଥିଲି। କିନ୍ତୁ ଏବେ ଶାଶୁମା ନଥିବାରୁ ଦେଢ଼ଶୁରଙ୍କ ପାଦରେ ତେଲ ମାଲିସ କମଳା ଚାକରାଣୀ କରୁଥିଲା। ମ୍ୟାଡ଼ାମ, କିଛି କାମ ଅଛି କି? ମୁଁ ସାହେବଙ୍କର ଗୋଡ଼ ମାଲିସ କରିବାକୁ ଯିବି, କମଳା କହିଲା। ମୁଁ କହିଲି, ହଁ ଯା, ମାଲିସ କରିଦେ ଯା, ଏବେ ତ ଆଉ କିଛି କାମ ନାହିଁ। ମୋତେ ପଚାରି ସେ ମୋ ଦେଢ଼ଶୁରଙ୍କ ରୁମକୁ ଚାଲିଗଲା ଆଉ କବାଟ ଭିତରୁ ବନ୍ଦ କରିଦେଲା। ମୁଁ ମୋ କାମରେ ଲାଗିଥିଲି। ପୁରା ଗୋଟେ ଘଣ୍ଟା ପରେ ମୋର ମନେ ପଡ଼ିଲା, ଆରେ କମଳା ଏତେ ସମୟ ହେଲା କ'ଣ କରୁଛି? ଏତେ ସମୟ ହେଲାଣି, ଶାଶୁ ମା ତ 5 ମିନିଟରେ ଆସିଯାଉଥିଲେ। ତ ମୁଁ ଯାଇ ଦେଖିଲି ଭିତରୁ କବାଟ ବନ୍ଦ ଥିଲା। ଏବେ ଏ କ'ଣ ଚାଲିଛି କିଛି ବୁଝି ହେଉନଥିଲା। ରୁମର କବାଟ ପୁରୁଣା ଜମାନାର ଥିଲା। ସେଇ କବାଟ ଫାଙ୍କରେ ଦେଖିବାକୁ ଚେଷ୍ଟା କଲି। ମୁଁ ତ ପାଗଳ ଥିଲି, ଏବେ ଯାକେ ବୁଝିପାରୁନଥିଲି କି ଦେଢ଼ଶୁର ଅନ୍ଧ କେବଳ ଆଖିରେ, ବାକି ସବୁ ତ କାମ କରୁଥିଲା। ସେଥିରେ କମଳା ପୁରା ମଜାରେ ଡିସ୍କୋ ଦାଣ୍ଡିଆ ଖେଳୁଥିଲା। ସେଇ ସବୁ ଦେଖି ମୋ ଦେହରେ ତ ନିଆଁ ଲାଗିଗଲା। ଶଳା, ଏଠି ମୋ ଦୋକାନ ବନ୍ଦ ହୋଇ ପଡ଼ିଛି ଆଉ ଏଠାରେ କମଳା ମାଲ ଲୁଟି ଚାଲିଛି। ମୁଁ ମୋର ଚାକରାଣୀକୁ ଦେଖି ହିଂସା ଅନୁଭବ କରିଲି। ମୁଁ ଚୁପଚାପ ହଲରେ ଆସି ସୋଫାରେ ବସିଗଲି ଆଉ ଗୋଟିଏ ପ୍ଲାନିଂ ତିଆରି କଲି। ଏବେ ମୁଁ କ'ଣ କରିବି? ଏଇସବୁ ପରେ ଦେଢ଼ଶୁର ମୋ ଦିମାଗରେ ଥାଏ। ଅଧଘଣ୍ଟା ପରେ କମଳା ବାହାରିଲା। ମୁଁ ତାଙ୍କୁ ନିଜ ପାଖକୁ ଡାକିଲି ଏବଂ କହିଲି, କମଳା, ଏଇସବୁ କ'ଣ ଚାଲିଛି? ଏସବୁ କେବେଠୁ ଆରମ୍ଭ ହେଲାଣି? କମଳା କହିଲା, ବୋହୂମା, ମୁଁ ବୁଝିପାରିଲି ନାହିଁ, ସେ ନିରୀହ ଭାବରେ କହିଲା। ମୁଁ କହିଲି, ବେଶୀ ଡ୍ରାମା ନକରି କହ। ମୁଁ ସବୁଦିନ ଦେଖୁଛି କେମିତି ତୁ ଦେଢ଼ଶୁରଙ୍କ ସହିତ ଦାଣ୍ଡିଆ ଖେଳୁଛୁ। ଏହା ଶୁଣି କମଳା ଆଉ କିଛି ନ କହି ସିଧା ଭୟରେ କାନ୍ଦିବାକୁ ଲାଗିଲା। ବୋହୂମା, ମୋର ଭୁଲ ହେଇଗଲା, ଆଗକୁ ଏମିତି ହେବ ନାହିଁ। ତୁମେ କାହାକୁ କିଛି କହିବ ନାହିଁ। ମୁଁ ବହୁତ ଗରିବ। ଯଦି ତୁମେ ମୋତେ କାମରୁ ବାହାର କରିଦେଲ, ମୋର ପିଲାମାନେ କ'ଣ ଖାଇବେ? ଏବଂ ମୋର ସ୍ୱାମୀ ମଦୁଆ, ସେ ମୋତେ ମାରିବ। ବାବୁ ମୋତେ କିଛି ଟଙ୍କା ଦେଉଥିଲେ ଏଇସବୁ କରିବାକୁ, ତେଣୁ ମୁଁ ଲୋଭରେ ରାଜି ହୋଇଗଲି ଏବଂ ମୋର ସ୍ୱାମୀ କିଛି କରିପାରୁନଥିଲା। ତାପରେ ମୁଁ ମଧ୍ୟ ଲୋଭରେ ହଁ କରିଥିଲି। ମୁଁ କିଛି ଆଶା, ଯଦି ତୋତେ ଅଧିକ ଟଙ୍କା ମିଳେ ତାହେଲେ ଭଲ ହେବ କି? କମଳା କହିଲା। ବୋହୂ, ମୁଁ ବୁଝିପାରିଲି ନାହିଁ। ମୁଁ କହିଲି, ଦେଖ କମଳା, ଯାହା ସହିତ ତୁ ମସ୍ତି କରୁଛୁ ସେ ଦେଢ଼ଶୁର ଉପରେ ମୋର ମଧ୍ୟ ବହୁତ ଦିନ ହେଲା ନଜର ରହିଛି, କିନ୍ତୁ ମୁଁ ଭୟରୁ କିଛି କରିପାରୁନାହିଁ। ତୁ କିଛି ଉପାୟ ଲଗା। କମଳା କହିଲା, ବୋହୂମା, କେବଳ ଏତିକି କାମ, କାଲି ହିଁ ଆକ୍ରମଣ କରିଦେବା। ମୁଁ କହିଲି, ସେ କିପରି? କମଳା କହିଲା, ଆରେ ବୋହୂମା, ସେ ତ ଅନ୍ଧ, ସେ କ'ଣ ଜାଣିବ କି ମାଲିସ କରିବାକୁ କିଏ ଆସିଛି, ମୁଁ ନା ତମେ? ମୁଁ କହିଲି, ଆରେ ବାଃ କମଳା, ତୁ ତ ଏକ ନମ୍ବର ଚାଲାକ ବାହାରିଲୁ, ତୋ ମୁଣ୍ଡ ଭଲ କାମ କରୁଛି। ପରବର୍ତ୍ତୀ ଦିନ ପ୍ଲାନିଂ ଅନୁସାରେ ମୁଁ ରୁମକୁ ଗଲି ଏବଂ ତେଲ ମାଲିସ କରିବାକୁ ଲାଗିଲି। ସେ ଆସି ପାଖରେ ପହଞ୍ଚିଲେ ଆଉ ମୋ ଦେହକୁ ଖରାପ କରିଦେଲେ। ପୁରା ଗୋଟେ ସପ୍ତାହ ଧରି ଏଇ ଖେଳ ଚାଲିଲା। ଗୋଟେ ଦିନ କମଳା କାମକୁ ଆସିଲାନି। ଦେଢ଼ଶୁରର ତାପମାତ୍ରା ବଢ଼ିଗଲା ଏବଂ ସେ ମୋ ଆଡ଼କୁ ଲୋଟି ପଡ଼ିଲା। ମୁଁ କହିଲି, ତୁମେ କ'ଣ କରୁଛ? ମୁଁ କମଳା ନୁହେଁ। ତେବେ ଦେଢ଼ଶୁର ହସି କହିଲେ, ଆରେ ପ୍ରିୟା ବୋହୂରାଣୀ, ସବୁବେଳେ କ'ଣ କମଳା ଆସୁଛି ଡିସ୍କୋ ଖେଳିବାକୁ? ମୁଁ ଅନ୍ଧ, ମୁଁ ସବୁ ଜାଣିପାରୁଛି। ପ୍ରଥମ ଦିନଠାରୁ ମୁଁ ଜାଣିଥିଲି ଯେ କିଏ ବୋଲି। ଏହା ଶୁଣି ଆମେ ଦୁଇଜଣ ହସିବାକୁ ଲାଗିଲୁ। ସବୁ ରହସ୍ୟ ଖୋଲିଗଲା ଏବଂ ସବୁ ପର୍ଦ୍ଦା ଉଡ଼ିଗଲା। ତାପରେ ଖୋଲାଖୋଲି ଦିନ ରାତି ପ୍ରେମର ବର୍ଷା ହେବାକୁ ଲାଗିଲା, ଯାହା ମୋର ଦେହ ଏବଂ ମନକୁ ସନ୍ତୁଷ୍ଟ କରିଦେଲା। ଏବେ ମୁଁ ରୋଜ ଚିକେନ ମଟନ ଖାଉଛି ଆଉ ମୋର ମିକ୍ସ ଭେଜ୍ ତ ଅଛି। ତେଣୁ ସାଙ୍ଗମାନେ, ଏହା ହେଉଛି ଆଜିର କାହାଣୀ। ଆପଣମାନଙ୍କୁ କିପରି ଲାଗିଲା ନିଜର ମତ ଅବଶ୍ୟ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।